ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ପୁଣି କୂଟନୈତିକ ହଲଚଲ ଆରମ୍ଭ। ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ ହେବ କଥାବାର୍ତ୍ତା। ତେବେ କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବାକୁ ଯାଉଛି। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି। ସୋମବାରଠୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତ ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ ଏନେଇ କଥାବାର୍ତ୍ତା ହେବ। କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବ। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି। ସୋମବାରଠୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତେବେ ଇଏ ତମାମ ଘଟଣାକୁ ନେଇ ଯେତେବେଳେ ଆମେ ଯୁଦ୍ଧ ସମ୍ପର୍କରେ ଆଲୋଚନା କରୁଛୁ, ଏପଟେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଉଛନ୍ତି ଯେ ସିଏ ଯେତେବେଳେ ଚାହିଁବେ ପୁଣି ଆଟାକ୍ ଆରମ୍ଭ କରିଦେବେ ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ସେ ଇରାନ ପାଖରେ ରଖିଛନ୍ତି, ଇରାନ ଏଥିରେ ରାଜି ହେଉନି। ଏ ଚୁକ୍ତିକୁ ନେଇ ମଧ୍ୟ ଇରାନ ରାଜି ହେଉନାହିଁ। ଅନ୍ୟପଟେ ଯଦି ଇରାନ ହରମୁଜ ପ୍ରଣାଳୀ ଅବରୋଧ ନ ହଟାଏ, ତେବେ ପୁଣି ଥରେ ଆମେରିକା ଆଟାକ୍ କରିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏସବୁ ଖବର ଭିତରେ କୁହାଯାଉଛି ଯେ ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ପୁଣି ଏକ କୂଟନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ଇରାନକୁ ଧମକ ଯେ ହରମୁଜ ପ୍ରଣାଳୀ ଉପରୁ ଅବରୋଧ ନ ହଟାଇଲେ ପୁଣି ଥରେ ଆମେରିକା ଆଟାକ୍ କରିବା। ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଉଁ ଖବର ପୁଣି ଥରେ ଆସୁଛି ଯେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଇଏ କୂଟନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ପୁଣି ଥରେ ହେବ। ତେବେ କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବାକୁ ଯାଉଛି। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି ବୋଲି ଇଏ ସୂଚନା ମଧ୍ୟ ଆସୁଛି। ତେବେ ସୋମବାରଠୁ ଉଭୟଙ୍କ ମଧ୍ୟରେ ଏନେଇ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତେବେ ମାସେଠୁ ଅଧିକ ସମୟ ହେବ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତିକୁ। ତେବେ ଇରାନ ଯେତେବେଳେ ହରମୁଜ ପ୍ରଣାଳୀକୁ ଅବରୋଧ ପ୍ରଥମେ କରିଥିଲା, ଆମେରିକା ତାର ବିରୋଧ କରିଥିଲା। ଆମେରିକା ପକ୍ଷରୁ ମଧ୍ୟ ଇରାନ ଉପରେ ଆଟାକ୍ କରାଯାଇଥିଲା। ଇରାନ ମଧ୍ୟ ତାର ପ୍ରତ୍ୟେକଟି ଜବାବ ଦେଇଥିଲା। ଯଦିଓ ଭାରତ ପାଇଁ ଇଏ ହରମୁଜ ପ୍ରଣାଳୀ ଖୋଲା ଅଛି, କିନ୍ତୁ ଆମେରିକା ବାରମ୍ବାର ମଧ୍ୟ ଗୋଟିଏ କଥା ଧମକ ଦେଇଥିଲା ଯେ ଆମେରିକା ଚାହିଁଲେ ପୁରା ହରମୁଜକୁ ନିଜ ଅକ୍ତିଆରକୁ ନେଇଯିବ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ପୁଣି କୂଟନୈତିକ ହଲଚଲ ଆରମ୍ଭ। ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ ହେବ କଥାବାର୍ତ୍ତା। ତେବେ କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବାକୁ ଯାଉଛି। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି। ସୋମବାରଠୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତ ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ ଏନେଇ କଥାବାର୍ତ୍ତା ହେବ। କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବ। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି। ସୋମବାରଠୁ ଉଭୟଙ୍କ ମଧ୍ୟରେ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତେବେ ଇଏ ତମାମ ଘଟଣାକୁ ନେଇ ଯେତେବେଳେ ଆମେ ଯୁଦ୍ଧ ସମ୍ପର୍କରେ ଆଲୋଚନା କରୁଛୁ, ଏପଟେ ଡୋନାଲ୍ଡ ଟ୍ରମ୍ପ ଇରାନକୁ ଚେତାବନୀ ଦେଉଛନ୍ତି ଯେ ସିଏ ଯେତେବେଳେ ଚାହିଁବେ ପୁଣି ଆଟାକ୍ ଆରମ୍ଭ କରିଦେବେ ଏବଂ ଯେଉଁ ପ୍ରସ୍ତାବ ଗୁଡ଼ିକ ସେ ଇରାନ ପାଖରେ ରଖିଛନ୍ତି, ଇରାନ ଏଥିରେ ରାଜି ହେଉନି। ଏ ଚୁକ୍ତିକୁ ନେଇ ମଧ୍ୟ ଇରାନ ରାଜି ହେଉନାହିଁ। ଅନ୍ୟପଟେ ଯଦି ଇରାନ ହରମୁଜ ପ୍ରଣାଳୀ ଅବରୋଧ ନ ହଟାଏ, ତେବେ ପୁଣି ଥରେ ଆମେରିକା ଆଟାକ୍ କରିବ ବୋଲି ଟ୍ରମ୍ପ କହିଛନ୍ତି। ତେବେ ଏସବୁ ଖବର ଭିତରେ କୁହାଯାଉଛି ଯେ ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଉଭୟଙ୍କ ମଧ୍ୟରେ ଆଲୋଚନା ହୋଇପାରେ। ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ପୁଣି ଏକ କୂଟନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ବୈଦେଶିକ ବ୍ୟାପାର ବିଶେଷଜ୍ଞ କମଳାକାନ୍ତ ଦାସ ଆମ ସହିତ ଯୋଡ଼ିଛନ୍ତି। ଶ୍ରୀଯୁକ୍ତ ଦାସ, ପୁଣି ଥରେ ଡୋନାଲ୍ଡ ଟ୍ରମ୍ପଙ୍କ ଇରାନକୁ ଧମକ ଯେ ହରମୁଜ ପ୍ରଣାଳୀ ଉପରୁ ଅବରୋଧ ନ ହଟାଇଲେ ପୁଣି ଥରେ ଆମେରିକା ଆଟାକ୍ କରିବା। ଆମେ ଏ ସମ୍ପର୍କରେ ଆଲୋଚନା କରିବା, କିନ୍ତୁ ଯେଉଁ ଖବର ପୁଣି ଥରେ ଆସୁଛି ଯେ ମଧ୍ୟପ୍ରାଚ୍ୟରେ ଉତ୍ତେଜନା ମଧ୍ୟରେ ଇଏ କୂଟନୈତିକ ହଲଚଲ ଆରମ୍ଭ ହୋଇଯାଇଛି। ନ୍ୟୁକ୍ଲିୟର ପ୍ରସଙ୍ଗକୁ ନେଇ ଆମେରିକା ଇରାନ ମଧ୍ୟରେ କଥାବାର୍ତ୍ତା ପୁଣି ଥରେ ହେବ। ତେବେ କଥାବାର୍ତ୍ତା ପାକିସ୍ତାନ ରାଜଧାନୀ ଇସଲାମାବାଦରେ ହେବାକୁ ଯାଉଛି। ଦୁଇ ଦେଶର ପ୍ରତିନିଧି ରବିବାର ସୁଦ୍ଧା ପାକିସ୍ତାନରେ ପହଞ୍ଚି ପାରନ୍ତି ବୋଲି ଇଏ ସୂଚନା ମଧ୍ୟ ଆସୁଛି। ତେବେ ସୋମବାରଠୁ ଉଭୟଙ୍କ ମଧ୍ୟରେ ଏନେଇ କଥାବାର୍ତ୍ତା ଆରମ୍ଭ ହୋଇପାରେ। ତେବେ ମାସେଠୁ ଅଧିକ ସମୟ ହେବ ଇରାନ ଏବଂ ଆମେରିକା ମଧ୍ୟରେ ଯୁଦ୍ଧ ସ୍ଥିତିକୁ। ତେବେ ଇରାନ ଯେତେବେଳେ ହରମୁଜ ପ୍ରଣାଳୀକୁ ଅବରୋଧ ପ୍ରଥମେ କରିଥିଲା ଆମେରିକା, ତାର ବିରୋଧ କରିଥିଲା। ଆମେରିକା ପକ୍ଷରୁ ମଧ୍ୟ ଇରାନ ଉପରେ ଆଟାକ୍ କରାଯାଇଥିଲା। ଇରାନ ମଧ୍ୟ ତାର ପ୍ରତ୍ୟେକଟି ଜବାବ ଦେଇଥିଲା। ଯଦିଓ ଭାରତ ପାଇଁ ଇଏ ହରମୁଜ ପ୍ରଣାଳୀ ଖୋଲା ଅଛି, କିନ୍ତୁ ଆମେରିକା ବାରମ୍ବାର ମଧ୍ୟ ଗୋଟିଏ କଥା ଧମକ ଦେଇଥିଲା ଯେ ଆମେରିକା ଚାହିଁଲେ ପୁରା ହରମୁଜକୁ ନିଜ ଅକ୍ତିଆରକୁ ନେଇଯିବ।